ତୋ ମାଇକିନା ଧରି ଶୋଇ ଭାବୁଥା, ମୋର କଣ ଅଛି?
ଅପା, ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ ଡ୍ରେସ।
ଆଣିକିରି ବାଣିକି ବାଣିକିରି ଗାଣିକି ମୁଣ୍ଡ ଖରାପ କର।
ଆଉ କେବେ ପ୍ରେମ କରିବନି, ଦଣ୍ଡବତ ମାଇଲ।
ପ୍ରେମ କଣ ହଉଥିବ ନା କଣ? କି କଥା କହୁଛ?
ହଁ,
ଏଇଟା ହୃଦୟ ନା ଗଡିଆ ନା ପଡିଆ କଣ?
ଯଦି ପୁଣି ସେମିତି କିଏ ପ୍ରେମିକ ଆସିଲେ, ପୁଣି ତମ ପାଇଁ ହାତ କାଟିଲେ?
ମୋର ଏବେ ବି ଆଉଛନ୍ତି, ଖାଲି ଲାଇନ ଲାଗିଛନ୍ତି, ହେଲେ ପ୍ରେମ ପ୍ରତି ଆଉ ମୁଣ୍ଡ ଯାଉନି।
ହଁ, ଯାଉନି। ଆଉ କଣ କରିବେ ରାନୀ ପଣ୍ଡା ଏବେ? ସନ୍ନ୍ୟାସୀ ହେବେ ନା?
କଣ କରିବି? ସନ୍ନ୍ୟାସୀ କାହିଁ? ମୁଁ ଲୋକଙ୍କ ସେବା କରୁଛି, ଲୋକଙ୍କ ସେବା କରିବି, ଭଲ ଅଭିନେତ୍ରୀ ହେବି, ଆଉ ପୁଣି କଣ କରିବି?
ହଁ,
ଲୋକଙ୍କ ସେବାରେ ଜୀବନ ଯିବ, ଆଉ କଣ?
କେବେ ଏକୁଟିଆ ରହିଲେ ମନେ ପଡିବ ତା କଥା, କଣ କରିବେ?
କେବେ ମନେ ପଡିବନି। କେବେ ଥରେ ରାନୀ ପଣ୍ଡା ଛେପ ପକେଇଲା ଥୁ ମାନେ ଥୁ, ଆଉ କେବେ ନୁହଁ।
ହଁ, ନାଇଁ, ଇଏ ଅଭିନୟ ଆମେ ଭାବିବୁ।
ଏଇଟା ଭୁଲ କଥା, ତମେ ଭବିଷ୍ୟତରେ ଦେଖିବନି ସବୁ।
ହଁ, ତାହେଲେ ରାନୀ ପଣ୍ଡା ବାହା ହେବେ ପୁଣି? ରାନୀ ବାସ ଯଦି କେବେ ସେ ଫେରିଲା, ପୁଣି କାନ୍ଦିଲା ଆସି ମୁଁ ଭୁଲ ହେଇ,
ଆଉ କଣ ଫେରିଲା? ଆଉ କଣ ବାଳ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବ? ତ ମରିଗଲା ମୋ ପାଇଁ, ମୋ ପାଇଁ ତ ମରିଗଲା, ଆଉ ପୁଣି କଣ?
ହଁ, ସିଏ ସିନା ଅଭିନୟ ମଲା, ସତରେ ଫେରିଲା ଯଦି?
ସତରେ ଅଭିନୟ ଏଇଟା ଭାବୁଛ ଏଇ ଯୋଉ ବାଳ ବେପାର କଲି ଅଭିନୟ, ଏଇଟା ଭୁଲ କଥା।
ହଁ, ସତରେ ଯଦି ଆସି ଫେରିଲା, କାନ୍ଦିବ, ହଁ, କାନ୍ଦିବ ଯଦି, ପୁଣି କହିବ ମୁଁ ଭୁଲ ହେଇଛି, ତାହେଲେ କଣ କରିବ?
ସିଏ ଯଦି ପୁଣି ଫେରିକି ଆଉଥରେ ଛି ଛି ରେ ନନି ଛି ଗୀତ ଗାଇବେ।
ଆଉ ଆସିବନି ତମେ ସେଇ କଥା କେବେ। କିନ୍ତୁ ଯଦି ସେମିତି ହେଇଥାନ୍ତା ତାହେଲେ ସେ ମୋ ଲାଇଫକୁ ଆସିଥାନ୍ତା, ମତେ ବାହା ହେଇଥାନ୍ତା, ଯେତେ ଝଗଡା ହେଲେ ବି ତା ସାଙ୍ଗରେ ମୋର ପ୍ୟାଚଅପ୍ ହେଇଥାନ୍ତା।
ତମେ ଏସବୁ କରିବା ମାନେ ହଉଛି ସିଏ ଦେଖିବ ଯୋଉ ସୋସିଆଲ ମିଡିଆରେ, କାଳେ ପୁଣି ମନ ଏମିତି ପାଇଁ, ଏଥିପାଇଁ କରୁନ ତ?
କେବେ ନୁହଁ, କେବେ ନୁହଁ। ସିଏ କଣ ତା ମନରେ ଭାବିବ, ମୁଁ ତୋ ଘରେ ଶୋଇକି ଭାବୁଥା, ତୋ ମାଇକିନା ଧରି ଶୋଇ ଭାବୁଥା, ମୋର କଣ ଅଛି?
ଯେ ଅପା, ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ ଡ୍ରେସ।
ଆଣିକିରି ବାଣିକି ବାଣିକିରି ଗାଣିକି ମାଡ଼ ଯା ମାଗିଆ, ମୁଣ୍ଡ ଖରାପ କର। ତମେ ମାଗିଆ ଛେନା ଚୋପା ଚଢେଇ ରାହୁଲ ମାଗିଆ ଛେନା ଚୋପା ଚଢେଇ କଥା କହୁଛୁ ବାଣ୍ଡ ତୁ ମାଗିଆ ଆସ ସବୁ ପରଦିନ ସବୁ ଆସିବ।
ମୋବାଇଲ।
ଭୋଜି 10।
ଇଏ ଯୋଉ ଆମର ଅନ୍ତବାସୁଦେବ ମନ୍ଦିର ସବୁ ଆସିବ, ମିଡିଆ ବାଲା ସବୁ ଅନ୍ତବାସୁଦେବ ମନ୍ଦିର।
ହଁ, ଏ ତମେ ସିଆଡେ ମୋବାଇଲ ବସେଇ ଦବ ନା କଣ? ସିଆଡେ ମୁଁ ମୋବାଇଲ ବୁଲାଉଛୁ
10 ନା 11? 10 ନା 11?
ମୋବାଇଲ।
ଅନ୍ତବାସୁଦେବ ମନ୍ଦିର ଆସିବ, ଖାଇବ।
ଖେଳୁଥିବୁ ବସିକି, ଏଇ ନାଇଁ ଖେଳୁଥିବୁ।
ହେଲା, ମୁଁ କହିବିନି ଟାଇମ, ଛାନିଆ କାଇଁ ହଉଛ?
କେତେବେଳେ ଟାଇମିଂ ଟା?
ଆଚ୍ଛା, ସେ 10 ଖାଇବା ନା 11 ଖାଇବା? 11 ଖାଇବା ନା 10 ଖାଇବା?
ମୁଁ 12 ଦିନ ପାଳି ପାରିବିନି ବା କହିଲି, ଯାତ୍ରାରେ ଥେଇ ଥେଇ ହଉଛି, ପାଳି ପାରିବିନି ମୁଁ, ସେଇଥିପାଇଁ ମୁଁ 3 ଦିନ ପାଳିବି। ଆଉ ବ୍ରାହ୍ମଣକୁ ଛତ୍ର ବ୍ରାହ୍ମଣକୁ ଭୋଜନ ଦେଇଦେବି, ଆଉ ତମେ ଆସିବ ଖାଇ ପିଇ ପଳେଇବ।
ଉଠି ଯାଅ। ହଉ, ହେଲା।
ଯୋଉ ରାସ୍ତାରେ ଯାଉଥିଲ,
ବାଳ ରାସ୍ତା
ମାନେ ଯୋଉ ଆଇସ୍କ୍ରିମ ଦୋକାନରେ ଆଇସ୍କ୍ରିମ ଖାଉଥିବ, ଦେଖେଇଦେଲେ ମନେ ପଡିବ?
ଆରେ ଗୀତ ବା ଅଛି, ବାଟରେ ଚାଲୁ ଚାଲୁ କେବେ କିଏ କେତେବେଳେ ଦେଖା ହୁଏ କଣ ମନେ ରହେ ନା।
କିଏ ଦେଖା ହୁଏ ମନେ ରହେ ନା। ହଁ,
ମୁଁ ମନରୁ ଭୁଲେଇଥିଲି, ଏଇଠୁ ବା ଡିଲେଟ କରିଦେଲି। 90% ପଳେଇଥିଲା, 10% ଥିଲା, ସେତିକି ଗଲା। ଆଉ
ନା, କିନ୍ତୁ କେବେ ନା କେବେ କୋଉଠି ଆଇସ୍କ୍ରିମ ଦୋକାନ ଯାଇଥିବ, ସାଙ୍ଗ ଖାଇଥିବ, ସେ ଦୋକାନଟା ପୁଣି ଦେଖା ହେଇଯିବ, ମନେ ପଡିବନି?
ମୁଁ ଜୀବନରେ ତା ସାଙ୍ଗରେ ଆଇସ୍କ୍ରିମ ଖାଇନି ମାଗିଆ, କୁଆଡେ ଯାଇନି ତା ସାଙ୍ଗରେ, କୁଆଡେ ଯାଇନି।
ଦଶ କାମୁଡି। ହଁ, କୁଆଡେ ଏତେ
ମତେ ସବୁବେଳେ କହିବ ତୁ ମୋ ସାଙ୍ଗେ ଯା ନା, ଲୋକ ଜାଣିଦେବେ, ଲୋକ ଜାଣିଦେବେ ମତେ କହିବ।
ଆଜି ତାହେଲେ ଦିଦି, ଆଜି ତାହେଲେ ଏଥିପାଇଁ ଧଳା ଡ୍ରେସ ପିନ୍ଧିଛନ୍ତି, ଧଳା ହେଇଛନ୍ତି ବୋଲି।
ଯଦି ଯାଇନା ତାହେଲେ ଏତେ ଗଭୀର ପ୍ରେମ କେମିତି ହେଲା? ଯଦି କୁଆଡେ ଯାଇନା ତା ସହିତ ଏତେ ଗଭୀର ପ୍ରେମ।
ଇଏ ଭିତିରିଆ ସବୁ ଥିଲା।
ଭଲଟା କୋଉଠି ପାଇଲ?
ଭଲଟା କୋଉଠୁ?
କୂଅ ଭିତରେ ମୁଁ ଡୁବୁ ଡୁବୁ ହଉଥିଲି।
ନା, ଯଦି ଏତେ ପ୍ରେମ ନା ରାନୀ ବାପା,
ରାନୀ ଆପା, ଭଲଟା କୋଉଠୁ ପାଇଥିଲ?
ଆଉ ଭଲଟା ଜିମିରୁ
ରାନୀ ବାପା, ନାଇଁ, ଆଜି ରାନୀ ବାପା, ଗୋଟେ ବଞ୍ଚିବା ଲୋକକୁ ସାଧୁ ଦେବା କଣ ଠିକ?
ପାଇଥିଲି ଭଲଟା। କାହା ପାଇଁ ଭାଇ ଠିକ ଭୁଲ କହିବେନି, ମୋ ପାଇଁ ଭାଇ ଠିକ।
ତମ ବ୍ରାହ୍ମଣ ଘର ପିଲା।
ହେଲେ କଣ ହେଇଗଲା ସେଇଠୁ? ହେଲେ କଣ ହେଇଗଲା?
ତମକୁ ଯେମିତି ସେ ଭଲ ପାଇ ଧୋକା ଦେଇ, ତା ସ୍ତ୍ରୀ ସେ ଧୋକା ଦେବ ନା?
ଆଉ ମୁଁ ସେଟା କହିହବନି ସେ କଣ କେତେବେଳେ ଘଟିବ, କାହାର କଣ ଘଟିବ କହିହବ।
ନା, ଆଜି ତାଙ୍କର ବାହାଘର, ତମେ ତାଙ୍କୁ ମନ ପକଉଛ ବୋଲେ ତ ତା ଶ୍ରାଦ୍ଧ ଆଜି କଲ।
ଏଇଟା କୁହ, ମୁଁ ମନରୁ ଡିଲେଟ କଲି ବୋଲି ଏତିକି ପାଲା କଲି, ମନେ ପକଉଛି
ଆଚ୍ଛା, ଆଉ ଯୋଉ ଝିଅ ମାନେ ଯୋଉ ଯାଇ ସୁସାଇଡ କରିଦଉଛନ୍ତି, ତାଙ୍କୁ କଣ କହିବ?
ମୁଁ ବା ତାଙ୍କୁ କହିବି ରାନୀ ପଣ୍ଡା ଫଣ୍ଡା ଧର, କେବେ ସୁଇସାଇଡ କରନି, କାନ୍ଦିବନି, ଏଇଭଳିଆ ମୋ ଭଳିଆ କରିବ କାର୍ଯ୍ୟକ୍ରମ।
ଆଉ କଣ କରିବେ? କଣ କରିବେ? ଶ୍ରାଦ୍ଧ କରିବେ?
ହଁ,
ସେ ବ୍ରାହ୍ମଣ ମାନେ ପାପ କରୁନା? ତମେ ବ୍ରାହ୍ମଣ, ସେ ବ୍ରାହ୍ମଣ କହିଲେ ମୁଁ ଶ୍ରାଦ୍ଧ କଲା ପରେ ଜାଣିଲି ଯେ ଲୋକଟା ବଞ୍ଚିଛି।
କାହିଁକି କାହିଁକି କାହିଁକି? ହଁ, ଜେନା ନା ସେ ତ ଜାଣିଛି ଆଗରୁ।
ହଁ,
ଆଉ ହଁ,
ଜାଣିଛି।
ଗୋଟେ ମଣିଷର ଗୋଟିଏ ଥର ଶ୍ରାଦ୍ଧ ହୁଏ, କିନ୍ତୁ ଏବେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ଆଉଥରେ କିଛି ହେଲା ପରେ ଶ୍ରାଦ୍ଧ କରିବେ ତ?
ତାହେଲେ ଯଦି ସେ ଜାଣିଛି, ସେ ବ୍ରାହ୍ମଣଟି ଜାଣିଛି, ତାହେଲେ ସେ କେମିତି ପାପ କଲା? ଆପଣ ମାନେ ନିଜେ ବ୍ରାହ୍ମଣ ଘର ଝିଅ।
କିଛି ପାପ ନୁହଁ, ଇ ସବୁ ପୁଣ୍ୟ, କିଛି ପାପ ନୁହଁ।
ଆଉ ହଁ,
ଏ ସମାଜରେ ବହୁତ ଗୁଡାଏ ଜିନିଷ ଘଟୁଛି, ଏମିତି ଜିନିଷ ଘଟୁଛି ଏ ସମାଜରେ, ମାନେ
ଆଚ୍ଛା ରାନୀ ବାବା, ଗୋଟେ ସିଧା କଥା, ଏମିତି ଆପଣଙ୍କ ପୂର୍ବତନ ପ୍ରେମିକ ଯାହାର ଶ୍ରାଦ୍ଧ କଲେ, କେବେ ତାର ଗୋଟେ ଭଲ ପ୍ରେମ ବିଷୟରେ କିଛି ଗୋଟେ ସ୍ମୃତି ମନେ ପଡିବନି?
କାହିଁକି ମନେ ପଡିବ? ଆରେ ରଖିଲି ସବୁ, ପୋଡିଲି, ଜାଳିଲି, ପାଉଁଶ କଲି, ପାଣିରେ ଡୁବୁ ଡୁବୁ ହେଲି, 3ଟା ଡୁବ ମାଇଲି।
ହଁ,
ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ କହୁଛ?
ସେକେଣ୍ଡ ଡୁବ କଣ ମାନେ କଣ ଫିଲ୍ ହେଲା?
ଆଁ, ମତେ ଲାଗିଲା ଶଳା ମରିକି ଭାସି ଭାସି ଯାଉଛି।
ସେକେଣ୍ଡ ଡୁବରେ କଣ ଫିଲ୍ ହେଲା? ଥାର୍ଡ ଡୁବରେ?
ଥାର୍ଡ ବାର କହୁଛି चलते
ହଁ।
याद रखना।
ଆଚ୍ଛା, ଇଏ ସତରେ ରାନୀ ପଣ୍ଡା ମୁହଁରେ ହସ, ଭିତରେ କାନ୍ଦ ନାହିଁ ତ?
କେବେ ବି ନୁହଁ, କେବେ ବି ନୁହଁ। ଯଦି ସେମିତି ହେଇଥାନ୍ତା ଏତେବେଳକୁ ମୁଁ ନୋତକ ଗଡେଇ ସାରନ୍ତି। ହଁ, ଠାକୁରଙ୍କୁ ଯେତେବେଳେ ମୁଣ୍ଡିଆ ମାରୁଥିଲି, ଶିବଙ୍କୁ ମୁଣ୍ଡିଆ ମାରୁଥିଲି, ପ୍ରଭୁଙ୍କୁ ସେତେବେଳେ କହୁଥିଲି, ପ୍ରଭୁ ତମେ ତ ସବୁ ଜାଣିଛ।